ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣରେ କଡ଼େଇ ପନିର୍ ବନେଇବି। ଆପଣ ଆକୁ ଭାତ ସହିତ, ରୁଟି ସହିତ, ପୁରୀ ପରଟା ସହିତ ଖାଇପାରିବେ। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ବନେଇବା ବିନା ପିଆଜ ରସୁଣରେ କଡ଼େଇ ପନିର୍। ପନିରର ଏ ରେସିପି ପାଇଁ ମୁଁ ଏଠି 300 ଗ୍ରାମ ପନିର୍ ନେଇଛି। ପନିରକୁ ମୁଁ ଏମିତି ସ୍କୋୟାର ସାଇଜ୍ର କରି କାଟିକି ନେଇଛି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ କେଉଁ ବି ସେପ୍ର କାଟିପାରିବେ। ମସଲା ପାଇଁ ଏସବୁ ଜିନିଷ ନେଇଛି। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍କୁ ଏମିତି ବଡ଼ ବଡ଼ ସ୍କୋୟାର ସାଇଜ୍ର କରି କାଟିକି ନେଇଛି। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ରଫଲି ଚପ୍ କରିକି ନେଇଛି, କାରଣ ଆମେ ୟାକର ପେଷ୍ଟ ବନେଇବା। ଏଠି ମୁଁ ଟିକେ ନାଲି ନାଲି ଟମାଟୋ ନେଇଛି, ଏହାଦ୍ୱାରା ଗ୍ରେଭିର କଲର୍ ବହୁତ ଭଲ ଆସିବ। ମୁଁ ଏଠି 10ଟାରୁ 12ଟା କାଜୁ ନେଇଛି। କାଜୁ ଜାଗାରେ ଆପଣ ପୋସ୍ତ ନେଇପାରିବେ, ଚାରୁ ମଗଜ ନେଇପାରିବେ। ମୁଁ ଏଠି ହେଙ୍ଗୁ ନେଇଛି, ଲୁଣ ନେଇଛି, କିଛି ଗୋଟା ଗରମ ମସଲା ନେଇଛି। ଗୋଟା ଗରମ ମସଲାରେ ମୁଁ ଏଠି ନେଇଛି ଗୋଟେ ତେଜପତ୍ର, 2 ଖଣ୍ଡ ଡାଲଚିନି ଆଉ ଗୋଟେ ଗୁଜୁରାତିକୁ ଟିକେ ଛେଚିକି ନେଇଛି। ଏହାଦ୍ୱାରା ଆର ତେଲରେ ଆର ଫ୍ଲେଭର ଭଲ ଭାବେ ପଳେଇ ଆସିବ। ମୁଁ ଏଠି 1 ଇଞ୍ଚର ଅଦାକୁ ଭଲ ଭାବେ ଧୋଇକି ଛୋଟ ଛୋଟ କରି କାଟିକି ନେଇଛି। ଏଠି ହାଫ୍ ଚାମଚ ଜିରା ନେଇଛି, ହାଫ୍ ଚାମଚ ଗରମ ମସଲା ନେଇଛି, 1 ଚାମଚ ଲଙ୍କା ଗୁଣ୍ଡ ନେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଲଙ୍କା ଗୁଣ୍ଡ ନେବେ। ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଛି, 1 ଚାମଚ ଧନିଆ ଗୁଣ୍ଡ ନେଇଛି ଆଉ 1 ଚାମଚ କସୁରୀ ମେଥି ନେଇଛି। ଏବେ ଆମେ ମସଲା ବାଟିବା। ସେଥିପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ଏଥିରେ କାଟିକି ରଖିଥିବା ଟମାଟୋ, ଅଦା ଆଉ କାଜୁକୁ ପକାଇଦେବି। ଆର ଲିଡ୍ ବନ୍ଦ କରି ମସଲାକୁ ଭଲ ଭାବେ ବାଟିଦେବି। ପାଣି ଦେବା କିଛି ଦରକାର ନାହିଁ, କାରଣ ଏଥିରେ ଆମେ ଟମାଟୋ ଦେଇଛେ। ଦେଖିପାରୁଥିବେ, ମୁଁ ଏଠି ମସଲାକୁ ଭଲ ଭାବେ ବାଟି ଦେଇଛି। ପନିର ଭାଜିବା, ସେଥିପାଇଁ ମୁଁ ଏଠି ଗୋଟେ କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଥିଲି। ତେଲ ଗରମ ହେଲା ପରେ ମୁଁ ଏଠି ଗୋଟେ ଗୋଟେ ପନିରକୁ ପକାଇ ଦେଉଛି। ପନିରକୁ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କରି ଦୁଇପଟ ଯାକକୁ ଭଲ ଭାବେ ଭାଜିବା। ପନିରକୁ ଆମେ ବେଶୀ ଭାଜିବାନି, ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଆପଣ ଚାହିଁଲେ ପନିରକୁ ନ ଭାଜିକି ବି ପକାଇ ପାରିବେ। ଆମେ ଆକୁ ଏମିତି ଲେଉଟେଇ ଲେଉଟେଇ ପନିରର ଚାରିପଟକୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖିପାରୁଥିବେ, ଏଠି ପନିରର ଚାରିପଟ ଯାକ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆକୁ ଆମେ ଏବେ ଗୋଟେ ପ୍ଲେଟ୍ କାଢ଼ିଦେବା। ପନିରକୁ ମୁଁ ଏଠି ଗୋଟେ ପ୍ଲେଟ୍ କାଢ଼ି ଦେଇଛି। ପନିରକୁ ଆମେ ବେଶୀ ଭାଜିବାନି, ନହେଲେ ପନିର ଟାଣ ହେଇଯିବ। ମୁଁ ସେମ୍ କଡ଼େଇରେ କ୍ୟାପ୍ସିକମ୍କୁ ଭାଜି ଦେଉଛି। କ୍ୟାପ୍ସିକମ୍କୁ ଆମେ ମାତ୍ର 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି କ୍ୟାପ୍ସିକମ୍ ଟିକେ ସଫ୍ଟ ହେଇଯିବ। ମୁଁ ଏଠି କ୍ୟାପ୍ସିକମ୍କୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଲେଉଟେଇ ଲେଉଟେଇ ଭାଜିଦେବି। କ୍ୟାପ୍ସିକମ୍କୁ ମୁଁ ଏଠି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ଦେଇଛି। ଆକୁ ମୁଁ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବି। ମୁଁ କ୍ୟାପ୍ସିକମ୍କୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି। ସେମ୍ କଡ଼େଇରେ ଆଉ କିଛି ତେଲ ଦେଇ ଗରମ ହେବାକୁ ରଖିଥିଲି। ତେଲ ଏଠି ମୋର ଭଲ ଭାବେ ଗରମ ହେଇଗଲାଣି। ମୁଁ ଏଥିରେ ହାଫ୍ ଚାମଚ ଜିରା ପକାଇ ଦେଇଛି ଆଉ ଗୋଟା ଗରମ ମସଲା ପକାଇବି। ଗୋଟା ଗରମ ମସଲାରେ ଗୋଟେ ତେଜପତ୍ର, 2 ଖଣ୍ଡ ଡାଲଚିନି ଆଉ ଗୋଟେ ଗୁଜୁରାତିକୁ ଟିକେ ଛେଚିକି ପକାଇଛି। ଆକୁ ମୁଁ ଭଲ ଭାବେ ଭାଜିଦେବି, ଯେମିତି ତେଲରେ ଗରମ ମସଲାର ଫ୍ଲେଭର ଭଲ ଭାବେ ପଳେଇ ଆସିବ। ଆକୁ ମୁଁ ଭଲ ଭାବେ ଭାଜିଲା ପରେ ମୁଁ ଏଥିରେ ଗୋଟେ ପିଞ୍ଚ ହେଙ୍ଗୁ ପକାଇ ଦେଇଛି। ସବୁକୁ ମିକ୍ସ କରି ମୁଁ ହାଫ୍ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ ହେବାକୁ ଦେବି। ମୁଁ ଏଠି ହାଫ୍ ମିନିଟ୍ ପର୍ଯ୍ୟନ୍ତ ସବୁକୁ ଫ୍ରାଏ କରିଦେଇଛି। ମୁଁ ଇଣ୍ଡକ୍ସନର ଫ୍ଲେମ୍କୁ ଲୋ କରିଦେଇଛି। ଏଥିରେ ମୁଁ ଏବେ ଗୁଣ୍ଡ ମସଲା ପକାଇଦେବି। ଗୁଣ୍ଡ ମସଲାରେ ହାଫ୍ ଚାମଚ ଗରମ ମସଲା, 1 ଚାମଚ ଲଙ୍କା ଗୁଣ୍ଡ ପକାଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଛି ଆଉ 1 ଚାମଚ ଧନିଆ ଗୁଣ୍ଡ ପକାଇଛି ଆଉ 1 ଚାମଚ କସୁରୀ ମେଥି ପକାଇଛି। ଏବେ ସବୁକୁ ଭଲ ଭାବେ ମିକ୍ସ କରି ଆକୁ ହାଫ୍ରୁ 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ ହେବାକୁ ଦେବି। ଆପଣ ଯେତେବେଳେ କିଛି ଗୁଣ୍ଡ ମସଲାକୁ ତେଲରେ ଦେଉଛନ୍ତି, ସେତେବେଳେ ଫ୍ଲେମ୍କୁ ଲୋ କରିଦେବେ ଆଉ ହାଫ୍ରୁ 1 ମିନିଟ୍ ପରେ ଏଥିରେ ବାଟିକି ରଖିଥିବା ମସଲାକୁ ଦେଇଦେବେ, ନହେଲେ ଗୁଣ୍ଡ ମସଲା ପୋଡ଼ିଯିବ। ମୁଁ ହାଫ୍ରୁ 1 ମିନିଟ୍ ପରେ ଏଥିରେ ବାଟିକି ରଖିଥିବା କାଜୁ, ଟମାଟୋ, ଅଦାର ପେଷ୍ଟକୁ ଦେଇଦେଇଛି। ଏବେ ମୁଁ ମସଲାକୁ ଭଲ ଭାବେ କଷିବି। ମୁଁ ଏଠି ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଏହାଦ୍ୱାରା ମସଲା ଜଲ୍ଦି କଷି ହେଇଯିବ। ଆପଣ ଚାହିଁଲେ ପଛରେ ବି ଲୁଣ ପକାଇ ପାରିବେ, କିନ୍ତୁ ଏଇଠି ଲୁଣ ପକାଇଲେ ମସଲା ଜଲ୍ଦି କଷି ହେଇଯିବ। ମୁଁ ସବୁକୁ ଭଲ ଭାବେ ମିକ୍ସ କରି ମସଲାକୁ ଭଲ ଭାବେ କଷିବି, ଯେମିତି ମସଲାରୁ ତେଲ ଛାଡ଼ିବା ଆରମ୍ଭ କରିବ। ମୁଁ ଏଠି ମସଲାକୁ ଭଲ ଭାବେ କଷି ଦେଇଛି। ମସଲାରୁ ତେଲ ଛାଡ଼ିବା ଆରମ୍ଭ କଲାଣି। ଏଥିରେ ମୁଁ ଏବେ ଭାଜିକି ରଖିଥିବା ପନିରକୁ ପକାଇଦେବି। ଆପଣ ଚାହିଁଲେ ପନିରକୁ ନ ଭାଜିକି ବି ପକାଇ ପାରିବେ। ଏଥିରେ ଭାଜିକି ରଖିଥିବା କ୍ୟାପ୍ସିକମ୍କୁ ପକାଇଦେବି। ସବୁକୁ ଭଲ ଭାବେ ମିକ୍ସ କରିଦେବି। ସବୁକୁ ଭଲ ଭାବେ ମିକ୍ସ କଲା ପରେ ମସଲାରେ ପନିର୍ ଆଉ କ୍ୟାପ୍ସିକମ୍କୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷିଦେବି। ମୁଁ ଏଠି ପନିରକୁ ମସଲାରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷି ଦେଇଛି। ଏଥିରେ ମୁଁ ଏବେ ପାଣି ଦେଇଦେବି। ଆପଣଙ୍କୁ ଗ୍ରେଭିର ଯେତିକି କନସିଷ୍ଟାନ୍ସି ଦରକାର, ଆପଣ ସେ ଅନୁସାରେ ପାଣି ଦେବେ। ସବୁକୁ ଭଲ ଭାବେ ମିକ୍ସ କରିଦେବି। ସବୁକୁ ଭଲ ଭାବେ ମିକ୍ସ କରି ତରକାରୀକୁ ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବି। ମୋର ଏଠି ତରକାରୀ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେଇଗଲାଣି। ଆପଣ ଚାହିଁଲେ ଏଠି କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ଆମେ ଗରମ ମସଲା ଅଲରେଡ଼ି ଆଗରୁ ପକାଇଥିଲେ। 2ରୁ 3 ମିନିଟ୍ ପରେ ମୁଁ ଏଠି ଇଣ୍ଡକ୍ସନ୍ ବନ୍ଦ କରିଦେଇଛି। ମୋର କଡ଼େଇ ପନିର୍ ଏବେ ରେଡ଼ି ହେଇଯାଇଛି। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.